ଝାରପଡ଼ା ଜେଲର ଅଧୀକ୍ଷକ ଥିବାବେଳେ ବହୁ କମେଇଥିବାର ଅଭିଯୋଗ ଥିଲା। ଜେଲ୍ କାରାଗାର ତିଆରି ହୋଇଥିଲା ଚରିତ୍ର ସଂଶୋଧନ କେନ୍ଦ୍ର ଭାବେ କାର୍ଯ୍ୟ କରିବାକୁ। ଏଠାରେ ସଜା ପାଇଥିବା ବନ୍ଦୀମାନେ ରହି ନିଜ ଭୁଲ ତ୍ରୁଟି ସୁଧାରିବାକୁ ପ୍ରଶିକ୍ଷକ ସୁଯୋଗ ପାଇଥାନ୍ତି। ହେଲେ ବିଚାରାଧୀନ ବନ୍ଦୀ ମଧ୍ୟ କାରାଗାର ଭିତରେ ରହୁଛନ୍ତି। ଏମାନଙ୍କ ଭିତରେ ଅନେକ ଉଗ୍ର ଚରମ ଅପରାଧୀ ରହିଥାନ୍ତି। ଆଜିକାଲି ଜେଲ୍ ଭିତରେ ବିଭିନ୍ନ ଅପରାଧ ହେଉଥିବା ଅଭିଯୋଗ ଆସୁଛି। ଜେଲ୍ ଭିତରେ ଚୋରା ମାଦକ ଦ୍ରବ୍ୟ, ମଦ, ଗଞ୍ଜେଇ ଅବାଧରେ ଯାଉଛି। ଏ ବାବଦରେ ଜେଲ୍ ଅଧିକାରୀ ଓ କର୍ମଚାରୀ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବୋଲି ସଙ୍ଗୀନ ଆରୋପ ଆସୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ କେନ୍ଦୁଝରଠାରେ ଜେଲ୍ ସୁପରିଟେଣ୍ଡେଣ୍ଟ ଥିବା ସତ୍ୟପ୍ରକାଶ ସ୍ୱାଇଁ, ଯେ ପୂର୍ବରୁ ଝାରପଡ଼ା ଜେଲ୍ ଅଧୀକ୍ଷକ ଥିଲେ, ସେ ବ୍ୟାପକ କଳା ଟଙ୍କା ସମ୍ପତ୍ତି ରଖିଥିବାର ଅଭିଯୋଗ ଆଧାରରେ ଆଜି ରାଜ୍ୟ ଭିଜିଲାନ୍ସ ସତର୍କତା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଶ୍ରୀ ସ୍ୱାଇଁଙ୍କ କେନ୍ଦୁଝର ଜେଲ୍ ପରିସରରେ ଥିବା ସରକାରୀ ବାସଭବନକୁ ମିଶାଇ ମୋଟ ସାତଟି ସ୍ଥାନରେ କଳାଧନ ବାହାର କରିବାକୁ ଏହି ଚଢ଼ାଉ ଚାଲିଛି। ଗୋବିନ୍ଦ ପ୍ରସାଦ, ଲକ୍ଷ୍ମୀସାଗର, ଭୁବନେଶ୍ୱର, ଘର ନମ୍ବର LB 104, plot number 912, ନିଜ ପୈତୃକ ଘର ପ୍ଲଟ୍ ନମ୍ବର ବି 53, ସିଦ୍ଧିବିହାର, ଖଣ୍ଡଗିରି, ନିଜ ଗ୍ରାମ ନରସିଂହପୁର, ଧୁସୁରୀ, ଭଦ୍ରକ ଘର, ଝାରପଡ଼ା ଜେଲ୍ କଲୋନୀରେ ଥିବା ସରକାରୀ ଘର, ଝାରପଡ଼ାରେ ଥିବା ସମ୍ପର୍କୀୟଙ୍କ ଘର ନମ୍ବର EB 355ରେ ଏକା ସାଙ୍ଗରେ ଚଢ଼ାଉ କରିଥିବା ସୂଚନା ମିଳିଛି। ଏ ଚଢ଼ାଉରେ ମୋଟ 12 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇଙ୍କ ସହ ଅନେକ ବିଭାଗୀୟ କର୍ମଚାରୀଙ୍କୁ ଏଥିରେ ନିୟୋଜନ କରାଯାଇଥିବା ଜଣାଯାଇଛି। ତେବେ ଚଢ଼ାଉ ସକାଳୁ ମଧ୍ୟାହ୍ନ ଯାଏ ଚାଲିଥିବାରୁ କେତେ ଟଙ୍କା ସମ୍ପତ୍ତି, ସୁନା, ପ୍ଲଟ୍, ବ୍ୟାଙ୍କ ବାଲାନ୍ସ ମିଳିଲା, ସମ୍ପୂର୍ଣ୍ଣ ତଥ୍ୟ ଆସିପାରିଲା ନାହିଁ। ତେବେ କେନ୍ଦୁଝର ଜିଲ୍ଲାରେ ଏହିପରି ଅନେକ ଲୁଟେରା ବେନିୟମ ସମ୍ପତ୍ତି କମେଇ ମାଫିଆଗିରି କରୁଥିବାରୁ ସେମାନଙ୍କୁ ଧରି ତୁରନ୍ତ ଦଣ୍ଡିତ କରିବାକୁ ଏଠାରେ ସାଧାରଣ ଲୋକେ ଦାବି କରିଛନ୍ତି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।